ବୌଦ୍ଧ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କୁମରକେଳି ଗ୍ରାମରେ ପ୍ରୋଜେକ୍ଟକୁ ନେଇ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଜ୍ଞାନିକ ପଦ୍ଧତିରେ କେମିତି ତୈଳବୀଜ ଚାଷର ମୂଲ୍ୟ ନିର୍ଦ୍ଧାରଣ, ଚାଷୀମାନେ କିପରି ଭାବରେ ବଜାରରେ ବିକ୍ରି କରିବେ ଓ କ'ଣ ପାଇଁ ଚାଷ କରିବେ, ସେ ଉପରେ ବରିଷ୍ଠ ବୈଜ୍ଞାନିକ ଶ୍ରୀ ତପନ କୁମାର ଦାସ ଓ ଡକ୍ଟର ମୟୂରୀ ସିଂ ସର୍ଦ୍ଦାର ବିଷୟବସ୍ତୁ ବିଶେଷଜ୍ଞ ଯୋଗଦେଇ ତୈଳବୀଜର ଚାଷ ରାଶି, ଚିନାବାଦାମ, ଜଡ଼ା ଉପରେ ଆଲୋଚନା କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ରଞ୍ଜନ କୁମାର ଭୁକ୍ତା କେମିତି କୃଷି ଉତ୍ପାଦକ ସଂସ୍ଥାମାନେ କିପରି ଆଗୁଆ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା ଯେ କେମିତି ବିଭିନ୍ନ ପ୍ରକାର ଚାଷ କରି ଲାଭବାନ ହେବେ, ସେ ଦିଗରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳକଣ୍ଠେଶ୍ୱର କୃଷକ ଉତ୍ପାଦକ ସଂସ୍ଥା କୁମରକାଳି ପକ୍ଷରୁ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନୀଳକଣ୍ଠେଶ୍ୱର ଏଫପିଓ ସିଓ ସବ୍ୟସାଚୀ କର୍ଣ୍ଣ, ଗାନ୍ଧାରାଣୀ ଏପିଓ ସମ୍ପାଦକ ଆସମାନ ମହାକୁଡ଼ ପରିଚାଳନା କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।